ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଟଙ୍କାକୁ ଆମେ କେମିତି ଟଙ୍କାରେ ବଢ଼େଇ ପାରିବା। ଦେଖନ୍ତୁ, ଆପଣ ମାନେ ଆମେ କ'ଣ କରନ୍ତି, ଆମ ଟଙ୍କାଟାକୁ ଆମେ ଫିକ୍ସ କରନ୍ତି କେଉଁଠି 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 ବ୍ୟାଙ୍କରେ ରଖନ୍ତି ନା ଟଙ୍କାଟା ବଢ଼ିବା ପାଇଁ, ନା ସବୁ ଟଙ୍କାକୁ ଆମେ ଘରେ ରଖନ୍ତି, ଟଙ୍କାକୁ ଲଗାନ୍ତି କି ଟଙ୍କା ବଢ଼ିବା ପାଇଁ। ଏଇଟା ହେଲା ଗୋଟେ ଆମର ଯେଉଁଟାକି ବ୍ୟାଙ୍କର ସମସ୍ତଙ୍କର, ସମସ୍ତେ ଏଇଟା କରନ୍ତି। କେହି ଟଙ୍କାକୁ ପ୍ଲଟ୍ କିଣନ୍ତି, କେହି ଗୋଲ୍ଡ କିଣନ୍ତି, କେହି ବିଜନେସ୍ରେ ଲଗାନ୍ତି, ଯେଉଁଟାକି ଟଙ୍କାଟା ମଲ୍ଟିପ୍ଲାଏ ହେବ। ତ ସେଇଭଳି ଭାବରେ ଆଜି ମୁଁ ଆପଣମାନଙ୍କୁ କହିବି କି ଟଙ୍କାକୁ କେମିତି ଆମେ ଘରେ କେମିତି ବ୍ୟବହାର କରିକି ଆମେ ଟଙ୍କାକୁ ଅଧିକ ଭାବରେ ଆଣିପାରିବା। ଗୋଟେ 10 ଟଙ୍କିଆର ବହୁତ ସୁନ୍ଦର ନୋଟ୍ ଆଣିବେ। 10 ଟଙ୍କା, ବେଶୀ ଟଙ୍କା କଥା ମୁଁ କହୁନି, 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 10 ଟଙ୍କାରେ ଆପଣ କ'ଣ କରିବେ, କେଶର ଆଉ ହଳଦୀ କ'ଣ କରିବେ? କେଶର ଆଉ ହଳଦୀ କାହାର? ବୃହସ୍ପତିଙ୍କର। ବୃହସ୍ପତି ହେଲେ ଧନ, ଉତ୍ତର ଦିଗ ହେଲା ବୃହସ୍ପତିଙ୍କର, ଉତ୍ତର ଦିଗ ହେଲା ଅପରଚ୍ୟୁନିଟି ଆସିବାର ଦିଗ, ଅର୍ଥର ଦିଗ, ଜଳର ଦିଗ, ଲକ୍ଷ୍ମୀ ମାଙ୍କର ଦିଗ, କୁବେରଙ୍କର ଦିଗ। ତ ଉତ୍ତର ହେଉଛି ଧନର ଦିଗ। ତ ବେଶୀ ଟଙ୍କା ଖର୍ଚ୍ଚ କରିବାର ନାହିଁ, ଆମେ ଗୋଟେ 10 ଟଙ୍କା ନୋଟ୍ ଆଣିବା, ଯେଉଁଟାକି ଟିକେ ଭଲଟା ଥିବ, ମାନେ ଏତେ ଚିରା ଫଟା ହେଇଥିବ, ବହୁତ ପୁରୁଣା ହେଇନଥିବ, ସେମିତି ନୁହଁ, ଗୋଟେ ଭଲ ନୋଟ୍ ପୁରା ଆଣିବେ 10 ଟଙ୍କା। ତାକୁ କ'ଣ କରିବେ, ଶୁକ୍ରବାର ଦିନ କେଶର ହଳଦୀକୁ ମାନେ ଟିକେ ଗଙ୍ଗା ଜଳ ପକେଇକି କେଶରକୁ ଟିକେ ଓଦା କରିଦେବେ, ସେଥିରେ ଟିକେ ହଳଦୀ ପକେଇଦେଲେ ଗଙ୍ଗା ଜଳରେ, ସେଟା ଗୋଟେ ମିକ୍ସ ଇଙ୍କ ହେଇଗଲା। ଆପଣଙ୍କର ରିଙ୍ଗ ଫିଙ୍ଗରରେ ଆପଣ ଆଣିବେ, ଆଣିକି ଆପଣ କ'ଣ କରିବେ, ସେ ଜାଗାରେ କ୍ୟାସ୍ କିଏ? କ୍ୟାସ୍ ହେଲେ ଚନ୍ଦ୍ରମା, ଚନ୍ଦ୍ରମାର ଅଙ୍କ କେତେ? 2। ଆପଣ 2ଟି ଟୀକା ଦେବେ କିମ୍ବା ସେଇ ତା ଉପରେ ଗୋଟେ ସ୍ୱସ୍ତିକ ଆପଣ କରିଦେବେ। ଯଦି ଟୀକା ଦେବେ, ରିଙ୍ଗ ଫିଙ୍ଗର ଦେବେ, ଯଦି ସ୍ୱସ୍ତିକ କରିବେ ତାହେଲେ ଡାଳିମ୍ବ କାଠରେ ଆପଣ ସ୍ୱସ୍ତିକ କରିବେ। କେଉଁଠି ସ୍ୱସ୍ତିକ କରିବେ? 10 ଟଙ୍କାର ନୋଟ୍ ଏଇଟା ହେଲା, ଏଇଠି ଆପଣ ଗୋଟେ ସ୍ୱସ୍ତିକ କରିବେ। ଏହାକୁ ଶୁକ୍ଳପକ୍ଷ ଦିନ ମା ଲକ୍ଷ୍ମୀଙ୍କ ପାଖରେ ସେଟାକୁ, ସେ 10 ଟଙ୍କାର ନୋଟ୍ଟାକୁ ମାଙ୍କ ପାଖରେ ଆପଣ ଏମିତି ଦେଖେଇବେ, ମା ଏହାକୁ ମୁଁ ମୋ ଘରର ଉତ୍ତର ଦିଗରେ ଏଠି ଲଗାଉଛି, ଏଇ ଦ୍ୱାରା ବହୁତ ଅର୍ଥ ଆସୁ। ଏଇ ଦିଗରୁ, ଏଇ ଦିଗ ହେଉଛି ଅର୍ଥର ଦିଗ, ତ ଏଇଠି ରଖିଲେ ବହୁତ ସାରା ଏନର୍ଜି କ୍ରିଏଟ୍ ହେବ, ଯଦ୍ୱାରା କି ଅର୍ଥ ଆସିବ। ବହୁତ ଜଣ କୋଶ୍ଚିନ୍ କରନ୍ତି, ଆମେ କାମ ନ କଲେ, କାର୍ଯ୍ୟ ନ କଲେ କ'ଣ ଅର୍ଥ ଆସିବ କି? ବେଳେବେଳେ କାର୍ଯ୍ୟ କରିକି ବି ଆମ ଟଙ୍କା ରହିଯାଇଥାଏ, ଆମର ଉନ୍ନତି ହୋଇନଥାଏ, ଆମର ପ୍ରମୋସନ୍ ହୋଇନଥାଏ, ଆମର ବିଜନେସଟା ସେଇ ଜାଗାରେ ଷ୍ଟପ୍ ହେଇକି ରହିଯାଇଥାଏ। ସେଇ ଜିନିଷଟା ଅଧିକ ବଢ଼ିବ, ଯଦ୍ୱାରା କି ଟଙ୍କାଟା ଆସିବ। ଉତ୍ତର ଦିଗକୁ ବହୁତ ପରିଷ୍କାର କରିବେ। ଆପଣଙ୍କର ୱାଲ୍ରେ ଆପଣ ତାକୁ ଫ୍ରେମ୍ କରିକି ଲଗାଇ ପାରିବେ, ଗୋଲ୍ଡେନ୍ ଫ୍ରେମ୍ କରିକି ଲଗାଇବେ, ନହେଲେ ଏହାକୁ ଗୋଟେ ଗୋଲ୍ଡେନ୍ ପେପର ଉପରେ ଟଙ୍କାଟା ଲଗାଇଦେଲେ, 10 ଟଙ୍କା ନୋଟ୍ଟା, ସେ ଗୋଲ୍ଡେନ୍ ପେପରକୁ ଆପଣଙ୍କର ନର୍ଥରେ ଆପଣ ଚିପକେଇ ଦେଲେ, ତା ପାଖରେ ଗୋଟେ ଅତର, ଯେଉଁ ଅତର କାନ ହାତରେ ମୁଁ କହେ ସବୁ ଲଗାଇବା ପାଇଁ, ସେ ଛୋଟ ଅତର ଗୋଟେ ଓପେନ୍ କରିକି ରଖିଦେଲେ, ଯେତେବେଳେ ଆପଣ ଧୂପ ଦୀପ ଦେଉଛନ୍ତି ସେ ଜାଗାରେ ମଧ୍ୟ ଦେଇଦେବେ, ସେ ଜାଗାରେ ଏନର୍ଜି ଆସିଗଲା। ଦେଖିବେ ସେଇ ଆପଣଙ୍କର ଅର୍ଥଟା କେମିତି ବଢ଼ିବ। ଆମେ ବହୁତ ଲକ୍ଷ ଲକ୍ଷ ଟଙ୍କା ସୁନାରେ, ଜାଗାରେ, ପ୍ଲଟ୍ରେ, ବ୍ୟାଙ୍କରେ ରଖନ୍ତି, କିନ୍ତୁ 10 ଟଙ୍କାକୁ ଆମେ ବ୍ୟବହାର କରିବା। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରନ୍ତୁ। ବିଶ୍ୱାସ ଥିଲେ ଆପଣଙ୍କ ଦେଖିବେ ଅର୍ଥଟା କେମିତି ଭାବରେ ବଢ଼ିବ। କେବଳ ତ 10 ଟଙ୍କାର ଖର୍ଚ୍ଚ ନା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।